ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ବାଂଲାଦେଶ ନିର୍ବାଚନ କଥା। ବାଂଲାଦେଶରେ ବିଏନପି, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି କ୍ଷମତାକୁ ଆସିଛି। ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକିବୁର ରହମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଶ୍ଚର୍ଯ୍ୟର କଥା, ମହମ୍ମଦ ୟୁନୁସ୍ ଗୋଟେ କଣ୍ଢେଇ କୋଉଠୁ ଆସିଲେ, କାହିଁକି ଜଣେ ସରକାର ସବୁ ହେଇଗଲେ, ଏ କୌଣସି ବ୍ୟବସ୍ଥା ନଥାଇକିରି। ଏବଂ ଶେଖ ହସିନା ଭାରତରେ, ତାଙ୍କର ଆୱାମୀ ଲିଗ ନିର୍ବାଚନ ଲଢ଼ୁନାହିଁ, ମହମ୍ମଦ ୟୁନୁସ୍ ଜମାତ ପାର୍ଟିକୁ ସପୋର୍ଟ କରୁଥିଲେ। ଏହା ସତ୍ତ୍ୱେ ବାଂଲାଦେଶର ଲୋକେ ଗଣତନ୍ତ୍ର ସପକ୍ଷରେ ଭୋଟ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ବଧାଇ। ଏବଂ ରବିବାର ଆସୁଛି ମହାଶିବରାତ୍ରି। ଏବଂ ଏ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ, ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ବିନୀତ ଅନୁରୋଧ କରିବି ଯେ ଆପଣମାନେ ବହୁ ସଂଖ୍ୟାରେ ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ। ଆମକୁ ସାହାଯ୍ୟ ସହଯୋଗ ସଦିଚ୍ଛା ନିତାନ୍ତ ଆମେ ଦରକାର କରୁଛୁ। ଆଶା କରୁଛୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ସଦିଚ୍ଛା ଅବ୍ୟାହତ ରହିବ। ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ ଏବଂ ସେୟାର କରନ୍ତୁ। ଆସିବା ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ଅତ୍ୟନ୍ତ ଗମ୍ଭୀର। 2 ଦିନ ତଳେ ଆମେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲୁ। କିଛି ବନ୍ଧୁ କିଛି ପ୍ରଶ୍ନ ସନ୍ଦେହ ଏମିତି ଉଠେଇଛନ୍ତି, ଆମେ ସେ ବିଷୟରେ ଆଲୋଚନା କରିବା ଆମ ପ୍ରସଙ୍ଗ ଆଲୋଚନା ଭିତରେ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଯେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଦେଶକୁ ଡିଷ୍ଟାବିଲାଇଜ୍ ବା ଅସ୍ଥିର କରିବା ପାଇଁ ଚାହାନ୍ତି କି? ସେ ଅରାଜକତାର ପକ୍ଷଧର କି? ସେ ଗୃହଯୁଦ୍ଧ ଚାହୁଁଥିଲେ କି? କାହିଁକି ଠଗ ଗ୍ୟାଙ୍ଗର ପ୍ରତିନିଧି ଭାବେ ସେ କାର୍ଯ୍ୟ କରି ଯେଉଁ ପଦବୀରେ ଅଛନ୍ତି ତାହାର ଗାରିମା, ସୌନ୍ଦର୍ଯ୍ୟ ଏବଂ ଗଣତନ୍ତ୍ରର ମନ୍ଦିର ଲୋକସଭାକୁ ଅଚଳ କରିଦେବା ପାଇଁ ତାଙ୍କର ଏଇ ମସୁଧା ପଛର କାରଣ କ'ଣ ହେଇଥାଇପାରେ? କାହିଁକି 2-3 ଦିନ ଭିତରେ ତାଙ୍କର ହେଙ୍କଡ଼ାମି ଚାଲି ଯାଇଛି, ଏବେ ସେ ଡିଫେନ୍ସିଭ? ପ୍ରସଙ୍ଗ ହେଉଛି ଯେଉଁ ସବଷ୍ଟାଣ୍ଟିଭ ମୋସନ ଆସିଛି, ତା ଫଳରେ ଦ୍ୱିତୀୟ ଥର ପାଇଁ ରାହୁଲ ଗାନ୍ଧୀ ସଦସ୍ୟ ପଦରୁ ହାତ ଧୋଇବାକୁ ଯିବେ କି? କ'ଣ ହବ ନ ହବ ମୁଁ ସେ ବିଷୟରେ କହୁନାହିଁ, କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଅରାଜକତା ସୃଷ୍ଟି କରିକି ଦେଶରେ କାହିଁକି ରାହୁଲ ଗାନ୍ଧୀ, ଯେଉଁମାନେ ଡିଷ୍ଟାବିଲାଇଜ କରିବାକୁ ଚାହୁଁଛନ୍ତି ଭାରତକୁ, ଅସ୍ଥିରତା ସୃଷ୍ଟି କରିବା ପାଇଁ ଯେଉଁ ଅସ୍ଥିର ଗ୍ୟାଙ୍ଗ, ଏ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ନୁହନ୍ତି, ଇଏ ହେଉଛନ୍ତି ଅରାଜକତା ଗ୍ୟାଙ୍ଗର କାହିଁକି ପୁରୋଧା ସାଜିଛନ୍ତି ରାହୁଲ ଗାନ୍ଧୀ? ଭାରତୀୟ ଗଣତନ୍ତ୍ରର ଲୋକସଭାର ଯିଏ ବିରୋଧୀ ଦଳ ନେତା କାହିଁକି ଏଭଳି ଏକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି? ଏହାର ଫଳ କ'ଣ ହେବ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଲୋକସଭାର 2 ଜଣ ସଦସ୍ୟଙ୍କୁ ରାହୁଲଙ୍କ ପରିବାର, ସୋନିଆ, ରାହୁଲ, ପ୍ରିୟଙ୍କା ପ୍ରବଳ ଡରନ୍ତି। ଜଣେ ହେଲେ ନିଶିକାନ୍ତ ଦୁବେ, ଅନ୍ୟ ଜଣେ ହେଲେ ଅନୁରାଗ ଠାକୁର। ଆପଣ ଜାଣିଥିବେ ଅନୁରାଗ ଠାକୁର ଏବଂ ତାଙ୍କ ବାପା ପ୍ରେମଚନ୍ଦ ଧୁମଲଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣିକିରି ଜୟରାମ ରମେଶ ତାଙ୍କ ଘରକୁ ଯାଇକି କାଇଲି ହେଇକି କ୍ଷମା ପ୍ରାର୍ଥନା କରିକି ଆସିଛନ୍ତି। ରେକର୍ଡ ଅଛି ନା ନାହିଁ ଆଜ୍ଞା? କିନ୍ତୁ ନିଶିକାନ୍ତ ଦୁବେଙ୍କୁ ପ୍ରବଳ ଡର। ଏଇ ନିଶିକାନ୍ତ ଦୁବେ ଯେତେବେଳେ ଗୋଟିଏ ଅପ୍ରକାଶିତ ବହି ଦେଖେଇଲେ, ସେ 14, 15, 16 ଖଣ୍ଡ ବହି ଆଣିକି ଦେଖେଇଲେ, ୟାରି ଉପରେ ମଧ୍ୟ ଆଲୋଚନା ହେବ। କିନ୍ତୁ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ସଂସଦକୁ 6 ଦିନ ଅଚଳ କରିଦେବା ପାଇଁ ସୁଯୋଗ ଦେଲା ଭାରତୀୟ ଜନତା ପାର୍ଟି ଆଉ ମୋଦି ସରକାର କାହିଁକି ଦେଲେ? ଇଏ ମୋତେ ବହୁତ ଆଶ୍ଚର୍ଯ୍ୟ କରୁଛି। ଯେଉଁଟା ଗୋଟିଏ ଦିନରେ ଛିଡ଼ି ଯାଇଥାନ୍ତା, ପ୍ରଥମ ଦିନ ଯଦି ଏଫଆଇଆର୍ ହେଇଥାନ୍ତା, ଦିଲ୍ଲୀ ପୁଲିସ ଯଦି ଏଫଆଇଆର୍ କରିଥାନ୍ତା, ଯେଉଁ ପାଇରେସି ଏଙ୍ଗଲରୁ ବହି ଯେଉଁଟା ପ୍ରକାଶିତ ହେଇନାହିଁ, ସେ ବହିକୁ କେମିତି ଏକ୍ଜିବିଟ୍ କଲ? ଏହାକୁ ନେଇକି ଯଦି ପ୍ରଥମ ଦିନରୁ ବା ଦ୍ୱିତୀୟ ଦିନରୁ ଯଦି ଏଫଆଇଆର୍ ହେଇଥାନ୍ତା, ତାହେଲେ ଏମିତି ହେଇନଥାନ୍ତା। ଯେଉଁଦିନ ଏଫଆଇଆର୍ ହେଲା, ଲୋକସଭା ସ୍ୱାଭାବିକ ହେଇଗଲା। ମନେ ରଖନ୍ତୁ, ଯେଉଁଦିନ ଦିଲ୍ଲୀ ପୁଲିସ ଏଫଆଇଆର୍ କଲା, ସେଇ ଦିନଠୁ ଲୋକସଭାରେ ସବୁ କିଛି ଶାନ୍ତ ହେଇଗଲା। ରାଜ୍ୟସଭାରେ କୌଣସି ଅଚଳାବସ୍ଥା ନାହିଁ, କାରଣ ସେଠି ରାହୁଲ ଗାନ୍ଧୀ ନାହାନ୍ତି। ଆପଣ ଥରେ ଭାବନ୍ତୁ, ରାହୁଲ ଗାନ୍ଧୀ ଲୋକସଭାରେ ସବୁଠୁ ବଡ଼ ବିପକ୍ଷ ଦଳ ବା ବିରୋଧୀ ଦଳର ନେତା, ସେଇ ବାଦେ ତାଙ୍କୁ ଲିଡର ଅଫ୍ ଅପୋଜିସନ୍ ଦାୟିତ୍ୱ ମିଳିଛି। ଲିଡର ଅଫ୍ ଅପୋଜିସନ୍ ତା ଦରମା, ତାଙ୍କ ଦରମାପତ୍ର ସବୁ ଆମେ ହିଁ ଦେଉଛୁ, ଯାହା ଭାବି ଦିଅନ୍ତୁ। କିନ୍ତୁ ଲିଡର ଅଫ୍ ହାଉସ୍ ବା ପ୍ରଧାନମନ୍ତ୍ରୀଙ୍କର ଯେଭଳି ଗୃହର ଗାରିମା ରକ୍ଷା କରିବା ଦାୟିତ୍ୱ, ସେମିତି ଲିଡର ଅଫ୍ ଅପୋଜିସନଙ୍କର ମଧ୍ୟ। କିନ୍ତୁ ଏ ସିନା ଜାଣିଥିଲେ କିଛି, ଅନାପ ସନାପ ବକିଦେବେ, ଗାଳି ଦେବେ, ଯାହାଙ୍କ ବିରୁଦ୍ଧରେ ଯାହା ଆସିବ କହିବେ ଏବଂ ଭାଗିକିରି ପଳେଇବେ। ଏବେ ଦୁଇଟା, ଗୋଟିଏ ହେଉଛି ଦିଲ୍ଲୀ ପୁଲିସ ଯେଉଁଟା ବହିକୁ ନେଇକରି, ଏଇ ବହି ସମ୍ପର୍କରେ ମୁଁ ଆପଣଙ୍କୁ ଟିକେ ଟିକେ, ମୁଁ ତିନି ଜଣଙ୍କ ତିନିଟି ବିନ୍ଦୁ ଉପରେ ମୋର ଘୋରତର ସନ୍ଦେହ। ଜଣେ ହେଲେ ପୂର୍ବ ସେନାଧ୍ୟକ୍ଷ ମନୋଜ ନରବଣେ। ମନୋଜ ନରବଣେ ବହି ଲେଖିଛନ୍ତି ଫୋର୍ ଷ୍ଟାର ଅଫ୍ ଡେଷ୍ଟିନି। 2023ରେ ସେ ଗୋଟେ ଟ୍ୱିଟ୍ କଲେ, ଯେଉଁ ପ୍ରି ଅର୍ଡ଼ର ବହି ପ୍ରକାଶ ଅପେକ୍ଷାରେ, ପ୍ରି ଅର୍ଡ଼ର 2023, ଆପଣ ଦେଖିବେ ତାକୁ। ଯଦି ପ୍ରତିରକ୍ଷା ମନ୍ତ୍ରଣାଳୟରୁ ମଞ୍ଜୁରୀ ମିଳିନାହିଁ, ଇଏ ସେନାଧ୍ୟକ୍ଷ ରହିକି ଆସିଛନ୍ତି, ପୂର୍ବ ସେନାଧ୍ୟକ୍ଷ, ଏତେ ତରତର ହେଇକିରି କାହିଁକି ଲୋକଙ୍କୁ ଜଣାଉଥିଲେ ମୋର ଗୋଟେ ବହି ଆସିବାର ଅଛି? ଏମିତି ଆଉ ଦୁଇଟି ବହି ମଧ୍ୟ ମଞ୍ଜୁରୀ ପାଇନାହିଁ, ସେମାନେ ତ କାହିଁକି କହିନାହାନ୍ତି ଯେ ଆମର ଗୋଟିଏ ବହି ଆସିବାର ଅଛି? ଦ୍ୱିତୀୟରେ, ଯେଉଁଦିନ ଅର୍ଥାତ୍ 4 ତାରିଖ ଦିନ ଏଇ ବହି କଥାଟି ଉଠେଇଲେ ରାହୁଲ ଗାନ୍ଧୀ ବିପକ୍ଷ ନେତା, ସେଇଦିନ ନରବଣେଙ୍କୁ ସ୍ପଷ୍ଟୀକରଣ, ମୁଁ ତାଙ୍କୁ ସେନାଧ୍ୟକ୍ଷ ଯେହେତୁ ସେ ପୂର୍ବତନ ସେନାଧ୍ୟକ୍ଷ, ସବୁ ଆମର ଯେଉଁ ସେନାପତିମାନେ ଅଛନ୍ତି, ଏପରିକି ସିପାହୀମାନଙ୍କ ପ୍ରତି ଆମର ଗୋଟିଏ ସମ୍ମାନବୋଧ ଅଛି। କିନ୍ତୁ ନରବଣେ ସେଇଦିନ ସ୍ପଷ୍ଟୀକରଣ ଦେଇଦେବା କଥା ଥିଲା, ଯାହାକୁ ସେ ବହୁତ ପରେ ଦେଲେ। ଅର୍ଥାତ୍ ଏଇ ଯେଉଁ କନସ୍ପିରେସିରେ ତାଙ୍କର ଗୋଟିଏ ଭୂମିକା ଥିବା ସନ୍ଦେହ କରାଯାଉଛି। ଯେଉଁଟା ସେ ପରେ କହିଲେ, ସେଇଟା ସେ ଆଗରୁ କହିପାରିଥାନ୍ତେ। 2023ରେ ଏମିତି କିଛି ମୋ ବହି ଆସୁଛି କହିକି ପ୍ରି ଅର୍ଡ଼ର କଥା କହିନଥାନ୍ତେ। କହିଲେ କାହିଁକି? ବହି ମଞ୍ଜୁରୀ ପାଇନାହିଁ, ଛପା ହେଇନାହିଁ, ଗଲା କେମିତି, କାହା ହାତକୁ? ଦୁଇ ହେଉଛି ଯେ ପ୍ରକାଶନ ସଂସ୍ଥା ପେଙ୍ଗୁଇନ୍ ଇଣ୍ଡିଆ। ପେଙ୍ଗୁଇନ୍ ଇଣ୍ଡିଆ ଯେତେବେଳେ 4 ତାରିଖ ଦିନ କହିଥାନ୍ତେ, ଭାଇ ଇଏ ତ ଆମ ଇଏ କେମିତି ଗଲା? କିନ୍ତୁ 10 ତାରିଖ ଦିନ କହିଲେ ଯେ ଆମେ ଏଥିରେ ଆମେ ନାହୁଁ, ସେ ବହି ପ୍ରକାଶିତ ହେଇନାହିଁ, ବିକ୍ରି ପାଇଁ ଦିଆଯାଇ ନାହିଁ, ଡିଷ୍ଟ୍ରିବ୍ୟୁଟ୍ ହେଇନାହିଁ। ଗୋଟିଏ ଏଫଆଇଆର୍ ଏ ତିନି ଜଣଙ୍କର ହେଙ୍କଡ଼ାମି କାଢ଼ିଦେଲା। ରାହୁଲ ଗାନ୍ଧୀ ଆଉ ଏ କଥାଟା ଉଠଉନାହାନ୍ତି, ବହି କଥା କେବେ ଉଠେଇବେ ନାହିଁ। ଏବେ ସେ ଚାଷୀଙ୍କ ଆଡ଼କୁ ପଳେଇଲେଣି, ମୁଁ ଚାଷୀଙ୍କ ସୁରକ୍ଷା ପାଇଁ ଲଢ଼ିବି, ଚାଷୀଙ୍କ ପାଇଁ ସବୁ କହିବି। ଦେଖନ୍ତୁ କେମିତି ଗୋଟିଏ ଗୋଟିଏ ନେରେଟିଭ ତିଆରି କରୁ କରୁ ଫଲିଂ ଫ୍ଲାଟ୍, ଏକଦମ ଚିତ୍ ହେଇକି ପଡ଼ିବା ପରେ ପୁରା ଆଉଟ ଆଡ଼କୁ ପଳେଇବେ। କିନ୍ତୁ ଏଇ ସବଷ୍ଟାଣ୍ଟିଭ ମୋସନଟା କ'ଣ, ମୁଁ ଏକଟା ଜାଣିନଥିଲି। ଆମେ ପ୍ରିଭିଲେଜ ମୋସନ, ସେନ୍ସର ମୋସନ ଏ ବିଷୟରେ ଜାଣିଥିଲୁ, କିନ୍ତୁ ସବଷ୍ଟାଣ୍ଟିଭ ମୋସନ ହେଉଛି ଯେ ଯେଉଁମାନେ ଉଚ୍ଚ ପଦାଧିକାରୀ ଅଛନ୍ତି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ନିର୍ବାଚନ କମିଶନ, ବଡ଼ ବଡ଼, ଏପରିକି ସାଂସଦ, ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି, ସେମାନଙ୍କ ବିରୋଧରେ ସେମାନେ ଯଦି କିଛି ଏକଦମ ବଡ଼ କଦର୍ଯ୍ୟ କାମ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ପ୍ରିଭିଲେଜ ମୋସନ ଆସିବା ପରିବର୍ତ୍ତେ ସବଷ୍ଟାଣ୍ଟିଭ ମୋସନ ଆସିବ। ସେଥିରେ ସେମାନେ ସେମାନଙ୍କର ସଦସ୍ୟ ପଦ ଯାଇପାରେ। ଏଇଟା ଏଇ ପ୍ରଥମ ଘଟଣା ନୁହେଁ। 1978 ମସିହାରେ ମୁଁ ପ୍ରଥମ ଦେଖନ୍ତୁ, ଏଇ ନିୟମ ଅନୁସାରେ ସେତେବେଳେ ଜନତା ପାର୍ଟି ସରକାର ଥିଲା। ଜନତା ପାର୍ଟି ସରକାର ଅମଳରେ ଏହି ମୋସନ ବଳରେ ୟାଙ୍କ ଦାଦିମା ଇନ୍ଦିରା ଗାନ୍ଧୀଙ୍କର ସଦସ୍ୟତା ଯାଇଥିଲା, ସେ ଜେଲକୁ ଯାଇଥିଲେ। ଅବଶ୍ୟ ତାଙ୍କର କରିସ୍ମା ବହୁତ, ମାନେ ଚାରିସ୍ମା ଯେଉଁଟା କହନ୍ତି, ତାଙ୍କର ବହୁତ। ସେ 1980ରେ ଥମ୍ପିଂ ମେଜରିଟିରେ ପୁଣି କ୍ଷମତା, ସେଥିପାଇଁ ବହୁତ କାରଣ ଥିଲା। ଜନତା ପାର୍ଟି ସରକାର, ମୋରାରଜୀ ଦେଶାଇ ସରକାରଙ୍କ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଏବଂ ଲୋକଙ୍କ ଆଖିରେ ଗଲା ଯେ ଇନ୍ଦିରା ଭଲ ଥିଲେ। ତେଣୁ ସିଏ ପୁଣି ବିପୁଳ ସଂଖ୍ୟା ଗରିଷ୍ଠତା ସହ ଆସିଲେ। ତାଙ୍କ ବିରୋଧରେ ଯେଉଁ ସଂସଦ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ତାକୁ ସେ ହଟେଇ ଦେଲେ। ଏବେ ବି ଗୋଟିଏ କଥା, ଆର ପୂର୍ବ ଅଧିବେଶନରେ, ପୂର୍ବ ଇଏରେ ମହୁଆ ମୋଇତ୍ରା ସେ ଅନ୍ୟ ଜଣକୁ, ଗୋଟେ ବେପାରୀକୁ ଦେଇ ଦେଇଥିଲେ ତାଙ୍କର କି ୱାର୍ଡ, ପାସୱାର୍ଡ, ସବୁ ୱାର୍ଡ। ସିଏ ପ୍ରଶ୍ନ କରୁଥିଲେ ଦୁବାଇରୁ ରହିକି। ଏଇ ନିଶିକାନ୍ତ ଦୁବେ ଯିଏ ଆଣିଛନ୍ତି, ସେଇ ମହୁଆ ମୋଇତ୍ରଙ୍କ ବିରୁଦ୍ଧରେ ଏଇ ମୋସନ ଆଣିଥିଲେ, ସବଷ୍ଟାଣ୍ଟିଭ ମୋସନ, ଏବଂ ଯାହାଫଳରେ ଗୋଟେ କମିଟି ହେଲା ଏବଂ କମିଟିରେ ଜଣାପଡ଼ିଲା ଯେ ଦୁରୁପଯୋଗ କରିଛନ୍ତି ତାଙ୍କ କ୍ଷମତାର। ତେଣୁ ମହୁଆ ମୋଇତ୍ରଙ୍କର ସଦସ୍ୟତା ଯାଇଥିଲା। ମୁଁ ପୁଣି ଆପଣଙ୍କୁ ମନେ ପକାଇ ଦେଉଛି, 2005ରେ ଯେତେବେଳେ ମନମୋହନ ସରକାର, ବାଚସ୍ପତି ଚେୟାରରେ ସୋମନାଥ ଚାଟାର୍ଜୀ ଟଙ୍କା ନେଇକି ପ୍ରଶ୍ନ ପଚାରିବା ଅଭିଯୋଗରେ 11 ଜଣ ସାଂସଦଙ୍କର ସଦସ୍ୟ ପଦ ଯାଇଥିଲା। 10 ଜଣ ଲୋକସଭାର, ଜଣେ ହେଲେ ରାଜ୍ୟସଭାର। ଆପଣ ଚେକ୍ କରିଦିଅନ୍ତୁ। ସେଥିମଧ୍ୟରୁ ଗୋଟେ ଓଡ଼ିଶାରୁ ଜଣେ ରାଜ୍ୟସଭା ସଦସ୍ୟ ଥିଲେ ଛତ୍ରପାଲ ସିଂ, ଭାରତୀୟ ଜନତା ପାର୍ଟି ଟିକେଟରେ ମେଣ୍ଟ ସରକାରଙ୍କ ସମର୍ଥନରେ ଯାଇଥିଲେ ରାଜ୍ୟସଭା। ସେଥିମଧ୍ୟରୁ ଯେଉଁ 11 ଜଣଙ୍କ ଭିତରୁ 5-6 ଜଣ ଭାରତୀୟ ଜନତା ପାର୍ଟିରେ, 3 ଜଣ କଂଗ୍ରେସର, 2 ଜଣ, ଜଣେ ଆରଜେଡିର ଆଉ ବିଏସ୍ପିର, ଏମିତି ଥିଲେ। ସବୁ ମିଶିମାଶିକି ଥିଲେ। ଟଙ୍କା ନେଇକି ପ୍ରଶ୍ନ କରୁଥିଲେ ସଂସଦରେ। ଏଇ ନିୟମ ବଳରେ, ଏଇ ଯେଉଁ ସବଷ୍ଟାଣ୍ଟିଭ ମୋସନ ବଳରେ ସେମାନଙ୍କର ସଦସ୍ୟତା ଯାଇଥିଲା। ତେଣୁ ଏବେ ରାହୁଲ ଗାନ୍ଧୀ ସେମିତି ଏକ ସମସ୍ୟାରେ ପଡ଼ିବାକୁ ଯାଉଛନ୍ତି। କ'ଣ ହବ ନ ହବ, କିନ୍ତୁ ସେଥିରେ ଅଛି କମ୍ପଲସରି ଭୋଟିଂ। ଏନ୍ଡିଏର ଷ୍ଟ୍ରେଙ୍ଗଥ ଯାହା, ସେଥିରେ ଆଶଙ୍କା ହେଉଛି ଯେ ରାହୁଲ ଗାନ୍ଧୀ ସଦସ୍ୟତା ହରେଇବେ। ଆପଣ କ'ଣ ଚାହୁଁଛନ୍ତି? ତାଙ୍କ ସଦସ୍ୟତା ଯିବା ଉଚିତ ନୁହେଁ? ହଁ, ଯିବା ଉଚିତ। ତାଙ୍କୁ ଲାଇଫ ଟାଇମ୍ ବ୍ୟାନ୍ କରିଦେବା ଉଚିତ। କ'ଣ ଆପଣଙ୍କ ମନରେ ଆସୁଥିବ, ସେ ସମ୍ପର୍କରେ ଆପଣ କମେଣ୍ଟ ବକ୍ସରେ ଲେଖିବେ। ମୁଁ ସେ ବିଷୟକୁ ଯାଉନାହିଁ, କିନ୍ତୁ କାହିଁକି ଦେଖନ୍ତୁ, ଗୋଟେ ଏଫଆଇଆର୍ ପରେ ରାହୁଲ ଗାନ୍ଧୀ ଆଉ ବହି କଥା ଉଠାଉନାହାନ୍ତି। ଆପଣ ମାର୍କ କରିଥିବେ, ହଠାତ୍ ସେ ତାଙ୍କ ଏଜେଣ୍ଡା ଚେଞ୍ଜ କଲେ। ଏପଷ୍ଟିନ୍ ଫାଇଲରେ ସେ କହିଲେ ଯେ ଅନିଲ ଅମ୍ବାନୀଙ୍କୁ ବାନ୍ଧି ଦିଅ, ଜେଲ୍ ପଠାଅ। ଏମିତି କୌଣସି ବ୍ୟବସ୍ଥା ଅଛି କି, ଯାହା ନାଁରେ କିଛି ଗୋଟେ ବାହାରେ କିଛି ଅଭିଯୋଗ ଆସିବ, ତାକୁ ଏ ସରକାର ବାନ୍ଧି ବୁନ୍ଧିକି ନେଇକି ପକେଇଦେବେ, ଜେଲ୍ ଭିତରେ ପୁରେଇ ଦେବେ? ରାହୁଲ ଗାନ୍ଧୀ କ'ଣ ନିଜେ ଗୋଟେ କୋର୍ଟ? ସେ ଯାହା ଚାହିଁବେ ତାହା ହିଁ ହେବା ଉଚିତ। ଭାବନ୍ତୁ, ଏପଷ୍ଟିନ୍ ଫାଇଲରେ ଲୋକସଭାରେ ଉଠାଉଛନ୍ତି। ଏପଷ୍ଟିନ୍ ଫାଇଲରେ ହରଦୀପ ସିଂ ପୁରୀ ମନ୍ତ୍ରୀ ଯିଏ ଅଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ, ତାଙ୍କ ନାଁ ଆସିଛି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାକୁ ତଡ଼ି ଦିଆଯାଉ। କିନ୍ତୁ ଆପଣ ମାର୍କ କରିଥିବେ, ଅନେକ ମୋତେ ଜଣେ ବନ୍ଧୁ ଲେଖିଛନ୍ତି ଯେ ଆପଣ ଉଠାଉନାହାନ୍ତି, ମୋଦି ଅଛନ୍ତି ଏପଷ୍ଟିନ୍ ଫାଇଲରେ। ମୋଦି ଯଦି ଏପଷ୍ଟିନ୍ ଫାଇଲରେ ଥାନ୍ତେ, ଆପଣ ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିକି କୃଷି ଆଡ଼କୁ ଯାଇଥାନ୍ତେ? ଆମେ ବେବୁକ ନାମ, ବେବୁକ ନାମ କ'ଣ, ବେକୁବ, ଆମେ ବେକୁବ ନା କ'ଣ? ରାହୁଲ ଗାନ୍ଧୀ ବସିଥାନ୍ତେ? କିଏ ବନ୍ଧୁ ମୋତେ କହୁଛନ୍ତି, ଆପଣ କାହିଁକି ଏପଷ୍ଟିନ୍ ଫାଇଲରେ ମୋଦି ନାଁ ଅଛି ବୋଲି କହୁନାହାନ୍ତି? ସୋସିଆଲ ମିଡ଼ିଆରେ ଯାହା ଚାଲିବ, ତାକୁ ନେଇକରି ମୁଁ କହିବି କି ଯେ ମୋଦି ଅଛନ୍ତି, ମୋଦି ପଳାନ୍ତୁ, ଛାଡ଼ି ଦିଅନ୍ତୁ? ସେ ତ ଚାଲିଛି ସେ କଥା, ମୁଁ ସେ ଭିତରକୁ ଯାଉନାହିଁ। ହରଦୀପ ସିଂ ପୁରୀ ବିରୋଧରେ ସେତେବେଳେ ଜଗଦମ୍ବିକା ପାଲ ଥିଲେ ଚେୟାରରେ। ସେ ବାରମ୍ବାର କହୁଛନ୍ତି, ରାହୁଲ ବାବୁ, ଆପଣ ଯିଏ ନାହିଁ, ଅର୍ଥାତ୍ ଅନିଲ ଅମ୍ବାନୀଙ୍କ ବିରୁଦ୍ଧରେ ଏଠି କିଛି ଉଠାନ୍ତୁ ନାହିଁ, ସଦସ୍ୟ ନାହାନ୍ତି। କିନ୍ତୁ ଆଉ ଯାହାଙ୍କ ବିରୋଧରେ କହୁଛନ୍ତି, ତାକୁ ଅଥେଣ୍ଟିକେଟ୍ କରନ୍ତୁ। ସେ ଗୋଟେ କୋର୍ଟ କରୁଛନ୍ତି। ଇଏ ଲୋକ ଜାଣିଲେ ସିନା। ସଂସଦୀୟ ବିଧି ପରମ୍ପରା କେଉଁ ନିୟମରେ ଚାଲେ, କ'ଣ କରିପାରିବ ଜଣେ, କ'ଣ କରିପାରିବ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ଲିଖିତ ଅଛି। ତାରି ଆଧାରରେ ଆପଣ କହିବେ। ଯେତେବେଳେ ତାଙ୍କୁ କୁହାଯାଉଛି ଗୋଟିଏ ବଡ଼ ଅଭିଯୋଗ ଆଣିବା ପରେ ଆପଣ ଅଥେଣ୍ଟିକେଟ୍ କରନ୍ତୁ, ଅର୍ଥାତ୍ ପ୍ରମାଣ ଦିଅନ୍ତୁ, ତଥ୍ୟ ରଖନ୍ତୁ ଗୃହରେ, ଏତ ଅଥେଣ୍ଟିକେଟ୍ କରିବି, ଏଇଟା ଏମିତି କ'ଣ କେହି କହନ୍ତି କି? ସାଙ୍ଗେ ସାଙ୍ଗେ କହିବେ ଏଇ ଦେଖନ୍ତୁ, ଏଇ ଜିନିଷ ଅଛି, ୟା ଅଛି, ତା ଅଛି। ଅଥେଣ୍ଟିକେଟ୍ ନ କରିକି ସେ ସେଠୁ ଉଠିକିରି ପଳେଇଲେ। ଆପଣ ଭାବୁଛନ୍ତି ତ ଲିଡର ଅଫ୍ ଅପୋଜିସନ୍ ଜଣକ ବିରୋଧରେ ଅଭିଯୋଗ ଆଣିବେ କୌଣସି, ଏଇଟା ଗୋଟେ ପ୍ରଥମ କଥା ନୁହେଁ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏ କେମିତି ଲିଡର ଅଫ୍ ଅପୋଜିସନ୍? ପୀଠାସୀନ ଅଧ୍ୟକ୍ଷ ତାଙ୍କୁ ବୁଝାଉଛନ୍ତି, ରାହୁଲ, ଏହା ଏମିତି ହୁଏ ନାହିଁ। ଆପଣଙ୍କୁ ଗୋଟିଏ ଅଭିଯୋଗ ଆଣିବା ମାତ୍ରେ ତାକୁ ଅଥେଣ୍ଟିକେଟ୍ କରିବାକୁ ପଡ଼ିବ, ତା ସପକ୍ଷରେ ପ୍ରମାଣପତ୍ର ଦେବାକୁ ପଡ଼ିବ। ଆପଣ ପ୍ରମାଣପତ୍ର ଦିଅନ୍ତୁ, ପ୍ରମାଣପତ୍ର ଥିଲେ ସିନା। ସେ ତ ୱାଇଲ୍ଡ ଏଲିଗେସନ୍ ଆଣିବେ, ଦେଖି ପଳେଇବେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଆପଣ ଦେଖନ୍ତୁ, କିରଣ ରିଜିଜୁ ଯେ ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର, ସେ ମଧ୍ୟ ସେଇ କଥା କହୁଛନ୍ତି, ଆପଣ ଅଥେଣ୍ଟିକେଟ୍ କରନ୍ତୁ ନା। ନା ନା, କଥା ହେଲା ଯେ ପ୍ରିଭିଲେଜ ମୋସନ ଆସିବ, କିନ୍ତୁ ପ୍ରିଭିଲେଜ ମୋସନରେ କିଛି ହେବ ନାହିଁ। ପ୍ରିଭିଲେଜ ମୋସନ ଆପଣଙ୍କୁ କହିବେ ନିନ୍ଦା ଫିନ୍ଦା କରିବେ, ଏମିତି କହିବେନି, ମାନେ ନିନ୍ଦା କରିବେ, ଭର୍ତ୍ସନା କରିବେ, କିନ୍ତୁ ଯେଉଁ ସବଷ୍ଟାଣ୍ଟିଭ ମୋସନ, ଏହାଦ୍ୱାରା ସିଏ ତାଙ୍କର ସଦସ୍ୟତା ଚାଲିଯାଇପାରେ। କିନ୍ତୁ କ'ଣ ହେବ, ଖାଲି କହିଦେଲେ ତ ହେବନି, ମୋସନଟା ଆଣିଲେନି। ଯିଏ ମୋସନ ଆଣିବେ, ଜଣେ ଯିଏ ମୋସନ ଆଣିବେ ତାଙ୍କୁ ମଧ୍ୟ ଅଥେଣ୍ଟିକେଟ୍ କରିବାକୁ ପଡ଼ିବ। ସେ ବିଭିନ୍ନ ତଥ୍ୟ ପ୍ରମାଣ ଦେବେ। ସିଏ କହୁଛନ୍ତି ନିଶିକାନ୍ତ ଦୁବେ, ଇଏ ହେଲେ ଠଗି ଗ୍ୟାଙ୍ଗର ଇଏ ହେଉଛନ୍ତି ଏଜେଣ୍ଟ। ଠଗି ଗ୍ୟାଙ୍ଗ ସେ ବି ବୁଝେଇ ଦେଇଛନ୍ତି କିଏ, Soros company, Ford India company, America, ଇଏ ହେଉଛନ୍ତି ତାଙ୍କର ଏଜେଣ୍ଟ, ଯେଉଁମାନେ ଚାହାନ୍ତି ଭାରତକୁ ଅସ୍ଥିର କରିବା, ଅରାଜକତା ସୃଷ୍ଟି କରିବା ଭାରତରେ। ଇଏ ଆରମ୍ଭରୁ ଲଗେଇଛନ୍ତି, ବୋମା ଫୁଟେଇ ଦେବି, ନିଆଁ ଜଳିବ, ଜେନ୍ ଜି ଆସିକିରି ବାଡ଼େଇକି ଭାଙ୍ଗି ଦେଇକି କରିଦେବେ, ଆଉ ଉଦ୍ୟାନ ବୋମା ପକେଇ ଦେବି। କେବଳ ଗୋଟିଏ ମାଇଣ୍ଡ, ଅରାଜକତା, ଅରାଜକତା, ଗୋଟିଏ ସିଙ୍ଗଲ ଏଜେଣ୍ଡା, ଭାରତରେ ଅସ୍ଥିରତା ହଉ, ଭାରତରେ ଅରାଜକତା ବ୍ୟାପୁ, ଗୃହଯୁଦ୍ଧ ହଉ, ବାଡ଼ିଆ ପିଟା ହୁଅନ୍ତୁ, ସଂସଦରେ ବାଡ଼ିଆ ପିଟା ହୁଅନ୍ତୁ, ଇଏ ଥିଲା ତାଙ୍କର ବହୁତ ବଡ଼ ଏଜେଣ୍ଡା, ଯେଉଁଟା ମୁଁ ଆପଣଙ୍କୁ କହୁଛି। ଆଉ ଗୋଟିଏ ଭିଡ଼ିଓ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ସେ ଭିଡ଼ିଓ ଭଲ ଭାବରେ ଦେଖିବାକୁ କହୁଛି। ଜଣେ ଇମରାନ ମସୁଦ ବୋଲି କଂଗ୍ରେସର, ସେ ସୁଲତାନପୁରର ସାଂସଦ, କଂଗ୍ରେସ ସାଂସଦ, ମହିଳା ସାଂସଦ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିନାହାନ୍ତି ସେ ସମସ୍ତଙ୍କୁ ଇସାରା ଦେଉଛନ୍ତି। ଆପଣ ତାକୁ ବି ଦେଖନ୍ତୁ, ଇସାରା ଦେଉଛନ୍ତି, ଆସିଯାଅ, ଆସିଯାଅ, ଘେରିଯାଅ। ସିଏ ବି ଯାଉଛନ୍ତି। ଏବଂ କେମିତି ଫର୍ମେସନ୍ ହେବ, ପ୍ରଧାନମନ୍ତ୍ରୀ ଯେଉଁ ଚେୟାରରେ ବସନ୍ତି ସେ ଚେୟାର ଚାରିପଟେ ଏମିତି ଭାବରେ ଘେରେଇ ଦିଆଯିବ ଯେମିତି ପ୍ରଧାନମନ୍ତ୍ରୀ ଆସିଲା ବେଳକୁ ତାଙ୍କର ଯେଉଁ ନିରାପତ୍ତା ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ଯଦି ଟିକିଏ କାହାକୁ ହାତ ମାରିବେ, କାରଣ ମହିଳା ହାତ, ମହିଳାଙ୍କୁ ସୁରକ୍ଷା, ତାଙ୍କ ତ ଆଉ ମହିଳା ସୁରକ୍ଷା କର୍ମୀ ତାଙ୍କୁ ନେଇକି ଆସିବେନି, ତାଙ୍କ ସାଙ୍ଗରେ ଆସିଥିବେ ପୁରୁଷ। ଯଦି କେହି ହାତ ମାରି ଦିଅନ୍ତି ତାହେଲେ ହେବ ମହିଳା ସାଂସଦଙ୍କୁ କେମିତି ଦୁର୍ବ୍ୟବହାର କରାଗଲା, ଇଏ ଗୋଟିଏ। ଏବଂ ସେମାନେ ଶାରୀରିକ ଆକ୍ରମଣ ଯଦି କରିଥାନ୍ତେ କ'ଣ ଯାଇଥାନ୍ତା ଯେ ସଂସଦରେ ସବୁଠାରୁ ବଡ଼ ଗଣତନ୍ତ୍ରରେ ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆକ୍ରମଣ, ଏବଂ ଆକ୍ରମଣ କରିଥିଲେ ଏପଟୁ ବାହାରିଥାନ୍ତେ ସେଇଠି, ଅର୍ଥାତ୍ ଲୋକସଭା ଭିତରେ ଦୁଇ ପକ୍ଷ ଭିତରେ ସଂଘର୍ଷ ହଉ, ଏଇଟା ରାହୁଲ ଗାନ୍ଧୀଙ୍କର ଏଜେଣ୍ଡା। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଏଜେଣ୍ଡା ଦେଖନ୍ତୁ, 20ରୁ 25 ଯେଉଁଟା କିରଣ ରିଜିଜୁ ଯେଉଁ ଭିଡ଼ିଓଟିକି ସେୟାର କରିଛନ୍ତି, 20ରୁ 25 କଂଗ୍ରେସ ସାଂସଦ ଜବରଦସ୍ତି ଓମ୍ ବିର୍ଲା ବାଚସ୍ପତିଙ୍କ ଚେମ୍ବରକୁ ପଶୁଛନ୍ତି ଏବଂ ତାଙ୍କୁ ଗାଳିଗୁଲଜ କରୁଛନ୍ତି ଏବଂ କିରଣ ରିଜିଜୁ କହୁଛନ୍ତି ମୁଁ ଥିଲି, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧମକ ଦେଉଛନ୍ତି। କିନ୍ତୁ ଯେଉଁଟା ଦେଖାହେଉଛି, ସେମାନେ ଚୁପ୍ ହେଇକି ବସିଛନ୍ତି। ବିର୍ଲାଙ୍କୁ ସେମାନେ ଗାଳି ଗୁଲଜ କରୁଛନ୍ତି। ସେଠି ବେଣୁଗୋପାଳ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ଅଛନ୍ତି। ଅର୍ଥାତ୍ ଆପଣ ଭାବନ୍ତୁ, ଆପଣ କେବେ ସଂସଦୀୟ ଇତିହାସରେ ଏଭଳି କିଛି ଦେଖିଛନ୍ତି କି ଯେ ବାଚସ୍ପତି ତାଙ୍କ ରୁମ୍କୁ ଯିବେ ଏବଂ ତାଙ୍କୁ ଗାଳିଗୁଲଜ କରିବେ? ଅର୍ଥାତ୍ କ'ଣ ପ୍ରଜାତନ୍ତ୍ର ସିନା ଅଛି, କିନ୍ତୁ ରାହୁଲ ଗାନ୍ଧୀ ଭାବୁଛନ୍ତି ରାଜତନ୍ତ୍ର ଚାଲିଛି, ସିଏ ହେଉଛନ୍ତି ରାଜା। ମୁଁ ରାଜା, ମୁଁ ଯାହା କହିବି ତା ହେବ, ମୁଁ ଯେମିତି ଚାହିଁବି ଲୋକସଭା ସେମିତି ଚାଲିବ, ମୁଁ ଯେମିତି କହିବି ବାଚସ୍ପତି ସେଇ ଅନୁସାରେ କାର୍ଯ୍ୟ କରିବେ, ମୁଁ ଯାହା ଉପରେ ତା ଉପରେ କହିପାରିବି, ମୋତେ କୌଣସି ବାଧା ନାହିଁ, କୌଣସି ବିଧିବିଧାନ ମାନିବି ନାହିଁ, ନିୟମ କାନୁନ ମାନିବି ନାହିଁ, ମୋ ଇଚ୍ଛା। ରାଜା କହିଥିଲେ ନା, ସେ ଷୋଡ଼ଶ ଲୁଇକି କ'ଣ କହିଥିଲେ? ରାଜା ହେଲେ ଭଗବାନଙ୍କର ଏଜେଣ୍ଟ, ଯାହା କହିଦେବେ ସେଇଟା ଭଗବାନଙ୍କର ହବ। ଇଏ ସେଇ ଆପଣ ଥରେ ଭାବନ୍ତୁ, ଆପଣ ଥରେ ଭାବିଲେ ଯେ ବାଚସ୍ପତିଙ୍କ ଚେମ୍ବରରେ ଯାଇକି ତାକୁ ଗାଳି ଗୁଲଜ କରିବେ, କେବେ ଦେଖିଥିଲେ? ଅର୍ଥାତ୍ ଗୋଟିଏ ଉଦ୍ଦେଶ୍ୟ, ଅରାଜକତା, ବାଡ଼ିଆ ପିଟା ହଉ। କାହିଁକି ବିଜେପି ଫାଷ୍ଟ ଡେରେ ଏଫଆଇଆରଟି କରେଇ ଦେଉନଥିଲା ମୁଁ ଜାଣିପାରୁନି। କିନ୍ତୁ ଅନେକ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଉ ମୋଦିର ଟ୍ରମ୍ପ କାର୍ଡ଼ ହେଉଛନ୍ତି ରାହୁଲ। ରାହୁଲକୁ ଯେତେ ବରଦାସ୍ତ କରିବ ସେତେ ବିଜେପିର ଫାଇଦା। ଜାଣେନି, କିନ୍ତୁ ଏହାଦ୍ୱାରା ସଂସଦର ଗାରିମା ନଷ୍ଟ ହେଉଛି, ପ୍ରଜାତନ୍ତ୍ରର ଗାରିମା ନଷ୍ଟ ହେଉଛି, ଏହାଦ୍ୱାରା ଦେଶରେ ଅସ୍ଥିରତା ସୃଷ୍ଟିର ଗୋଟିଏ ଜଘନ୍ୟ ଚକ୍ରାନ୍ତ ଚାଲିଛି। ଯେଉଁ କଥା ଉଠେଇଥିଲେ ପ୍ରଥମେ, ମୁଁ ଆସି ବହୁତ ଆଉ ଦୁଇଟି ପଏଣ୍ଟକୁ। ଇଏ କହିଲେ ବହି ଦେଖେଇକି ଯେ ଦେଖ, ଆମକୁ ମାନେ ସେନାକୁ କେମିତି ଅସହାୟ କରିଦେଲେ ମୋଦି, ଏହା ନା ନାହିଁ? ଅନେକ କହୁଛନ୍ତି ଆଲୋଚନା କାହିଁକି ହେଲାନି? ଆଲୋଚନା ହେଇଥିଲେ ହେଇଥାନ୍ତା। ଏମିତି ଆଲୋଚନା ହୁଏ ନାହିଁ। ବିଧାନସଭା ହଉ କିମ୍ବା ଲୋକସଭା ହଉ, ଗୋଟିଏ ଏଜେଣ୍ଡାରେ ଚାଲେ, କାର୍ଯ୍ୟଶୈଳୀ। ଆସନ୍ତାକାଲି କାହା କାହା ଉପରେ ଆଲୋଚନା ହେବ ସେଇଟା ଆଜି ଧାର୍ଯ୍ୟ ହେଇକି ସମସ୍ତଙ୍କୁ ସର୍କୁଲେଟ୍ ହୁଏ। କ'ଣ କାହାର କ୍ୱେଶ୍ଚନ୍ ଅଛି, କାହାର କ'ଣ ଅଛି, ମୁଲତବୀ ପ୍ରସ୍ତାବ କ'ଣ, କ'ଣ କାହା ଉପରେ ବିଲ୍ କ'ଣ ଆସିବ, ଏସବୁ ନିର୍ଦ୍ଧାରିତ। ମନ ଇଚ୍ଛା କିଛି ହୁଏ ନାହିଁ। ସେଦିନ ଥିଲା ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ବିତର୍କ। ବିତର୍କ ହେବା ପରେ ଯଦି ଆପଣ ଅନ୍ୟ କେହି କହିବାକୁ ଚାହୁଁଛନ୍ତି, ସେଥିପାଇଁ ନୋଟିସ୍ ଦେବାକୁ ପଡ଼ିବ। କିନ୍ତୁ ରାହୁଲ ତ ରଜା, ତାଙ୍କ ପାଖରେ ଗାନ୍ଧୀ ସରନେମ, ଗାନ୍ଧୀ ଆମକୁ ପରାଧୀନତାରୁ ମୁକ୍ତି କରିଥିଲେ, ତେଣୁ ଇଏ ଆମକୁ ଇଏ ଆଉ ଗୋଟେ ପରାଧୀନତା ଆଡ଼କୁ ନେବା ପାଇଁ ଚାହୁଁଛନ୍ତି। ତେଣୁ ସିଏ ଯାହା ମୁଁ ଯାହା କହିବି ସେଇଟା ହିଁ ହେଉଛି ବେଦ। ଏ ନା ହୁଏ ନାହିଁ, ଏଇଟା ତ ହୁଏ ନାହିଁ। ଆପଣ ଭାବନ୍ତୁ, ଯେଉଁ କଥାଟି କହିଲେ ମୁଁ ସେ ବିଷୟରେ ମନେ ପକାଇ ଦେଉଛି। ଚାଇନା ଯୁଦ୍ଧ ହେଇନଥିଲା, ଆପଣ ଶୁଣନ୍ତୁ। ସେତେବେଳେ ଜେନେରାଲ ଥିମେଇଆ, ଥେମେଇଆ କି ଥିମେଇଆ ଏମିତି ହଠାତ୍ ସଂସଦରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କହିଲେ ଯେ ଲଦାଖର ଦାୟିତ୍ୱ ସେନାକୁ ଦିଆଯାଇଛି। ସଙ୍ଗେ ସଙ୍ଗେ ଥେମେଇଆ ଏଥିରେ ଆପତ୍ତି କଲେ। ଜେନେରାଲ ଥେମେଇଆ ସେ ଆସିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, କହିଲେ ଦେଇନାହାନ୍ତି ଆପଣ, ସେନା ନାଁରେ କାହିଁକି ମିଛରେ କହିଲେ, ଆପଣ ଏକୁ ସଂଶୋଧନ କରନ୍ତୁ। ନେହେରୁକୁ ସଂଶୋଧନ କରିବାକୁ ପଡ଼ିଥିଲା ଯେ ଦିଆଯାଇ ନାହିଁ। କିନ୍ତୁ ଏମିତି କଲେ ଇଏ ଅନ୍ ରେକର୍ଡ ଜେନେରାଲ ଥେମେୟା ରିଜାଇନ୍ କରିକି ବାହାରି ଯାଇଥିଲେ। ତାଙ୍କରି ପଣନାତି ସିଏ ବର୍ତ୍ତମାନ ମୋଦିଙ୍କୁ ଦୋଷ ଦେବେ, ଅସହାୟ କରିକି ଛାଡ଼ିଦେଲେ। ମୁଁ ଆଉ ଗୋଟେ କଥା କହିବି, ଆପଣ ଦେଖନ୍ତୁ, ଇତିହାସ ଆମ ପାଇଁ ଏତେ ରଖିଦେଇ ଯାଇଛି। ଏ ଯେଉଁମାନେ ଇଏ କରୁଛନ୍ତି ନା, ରାହୁଲ ଗାନ୍ଧୀକୁ କାହିଁକି ଆପଣ ଏମିତି କହୁଛନ୍ତି, ଥରେ ଭାବନ୍ତୁ। ଯେତେବେଳେ ପଞ୍ଚଶୀଳ ନୀତି, ଚାଇନା ୱାର ହେଇନାହିଁ, ପଞ୍ଚଶୀଳ ନୀତିରେ ସ୍ୱାକ୍ଷର କରିବା ପାଇଁ ନେହେରୁ ନିଷ୍ପତ୍ତି ନେଲେ। ଏଥିରେ ଆଚାର୍ଯ୍ୟ କୃପାଳିନୀ, ଅନେକ ଜାଣିନଥିବେ, ତାଙ୍କ ସ୍ତ୍ରୀ ସୁଚେତା କୃପାଳିନୀ ଉତ୍ତରପ୍ରଦେଶର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ତାପରେ ତ ମାୟାବତୀ ବହୁତ ପରେ। କିନ୍ତୁ ଆଚାର୍ଯ୍ୟ କୃପାଳିନୀ ଆପତ୍ତି ଉଠେଇକି କହିଲେ ଯେ ଏହାଦ୍ୱାରା ଆମେ ଚୀନ ପାଖରେ ସବୁକିଛି ହରେଇବାକୁ ଯାଉଛୁ, ଇଏ ଆଦୌ ଜରୁରୀ ନୁହଁ, ମୋଟେ କରନ୍ତୁ ନାହିଁ, ଚୀନ ଆକ୍ରମଣ କରିବ। ତାର 2-3 ବର୍ଷ ପରେ କି 5 ବର୍ଷ ପରେ, ସେଟା 56ରେ କି 57, 4-5 ବର୍ଷ ପରେ 1962ରେ ଚୀନ ଆକ୍ରମଣ କଲା। କ'ଣ ଅବସ୍ଥା ହେଲା ଆପଣମାନେ ଜାଣିଥିବେ। ଏ ଲୋକ ଚୀନ ପ୍ରେମ ଦେଖାଉଛନ୍ତି। ଏବେ ଆପଣ ମୋତେ କୁହନ୍ତୁ, ଯେଉଁ ରାହୁଲ ଗାନ୍ଧୀ ଭାରତ ଏକ ରାଷ୍ଟ୍ର ନୁହେଁ ବୋଲି ଯାଇକି ବିଦେଶ ମାଟିରେ କହିଦେଇକି ଆସିଲେ, ଏକଥା ମଧ୍ୟ କହିଲେ ସବୁ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ହେଉଛି, ଏଟା ସିଙ୍ଗଲ ଇଏ ନୁହେଁ, ଏଟା ମଲ୍ଟିପ୍ଲିସିଟି ଅଛି, ମାନେ ଯିଏ ଯାହା ଢଙ୍ଗରେ ଚାଲା। ୟୁଏସ୍ଏ ବୋଲି ଭାବୁଛନ୍ତି, ୟୁଏସ୍ଏରେ ଆପଣ ଯେଉଁ ରାଜ୍ୟ ହୁଅନ୍ତୁ ପଛେ, ଆମେରିକା କହିଲେ America, United States of America, ସେଟା ୟୁଏସ୍ଏ। କିନ୍ତୁ ଭାରତ କହିଲେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଇଣ୍ଡିଆ ବୋଲି କୁହାଯାଏନି, It is a nation. ତାହେଲେ କାହିଁକି ଆମେ କହୁଛୁ ରାଷ୍ଟ୍ରପିତା ବୋଲି କାହିଁକି କହୁଛେ? ଯେଉଁ ମହାତ୍ମା ଗାନ୍ଧୀକି ଧରିକି ବସିଛନ୍ତି, ମହାତ୍ମା ଗାନ୍ଧୀକି ରାଷ୍ଟ୍ରପିତା କାହିଁକି କହୁଛନ୍ତି? ଯଦି ଭାରତଟା ଗୋଟେ ନେସନ୍ ନୁହେଁ, ଯେଉଁଟା ରାହୁଲ ଗାନ୍ଧୀ କହୁଛନ୍ତି, ଅର୍ଥାତ୍ ରାହୁଲ ଗାନ୍ଧୀ କ'ଣ ଚାହୁଁଛନ୍ତି? ଟୁକୁଡ଼େ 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 ଭାରତ ବିଭାଜିତ ହଉ, ତାଙ୍କ ଏଜେଣ୍ଡା ଚାଲୁ। ଆପଣମାନେ ବୁଝନ୍ତୁ, ଏଭଳି ବ୍ୟକ୍ତି ବିରୋଧୀ ଦଳର ନେତା ଭାବେ ରହିବା ପାଇଁ ଯୋଗ୍ୟ କି? ଏ ପ୍ରଶ୍ନ ମୋ ମନରେ ଏଇ ଘଟଣା ଦେଖିବା ପରେ। ଯେ ଲୋକସଭାକୁ ଆଖଡ଼ା ଘର ବନେଇ ଦେଇଛନ୍ତି, ଆମେ ଯାହା କହିବୁ ତା ହେବ, ଆମେ ବାଚସ୍ପତିଙ୍କୁ ଗାଳି ଦେଇପାରିବୁ, ପ୍ରଧାନମନ୍ତ୍ରୀଙ୍କୁ ଆକ୍ରମଣ କରିବା ପାଇଁ ଆମେ ବ୍ୟୂହ ରଚନା କରିପାରିବୁ, ଆମେ ଯେକୌଣସି ମନ୍ତ୍ରୀ ନେତାଙ୍କ ବିରୁଦ୍ଧରେ ଯାହା କିଛି କହିଦେଇକି ପଳେଇ ପାରିବୁ, କିନ୍ତୁ କିଛି ପ୍ରମାଣ ରଖିବୁ ନାହିଁ। ଏବେ ଆପଣ ମୋତେ କୁହନ୍ତୁ, ସବଷ୍ଟାଣ୍ଟିଭ ମୋସନ ଦ୍ୱାରା କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି? ଲାଇଫ୍ ଟାଇମ୍ ତାଙ୍କୁ ବ୍ୟାନ୍ କରାଯାଇପାରିବ କି? ହେବା ଉଚିତ କି ନା ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କରାଯିବା ଉଚିତ ନୁହେଁ? ତାଙ୍କୁ ଏମିତି ବକିବା ପାଇଁ ଦିଆଯିବା ଉଚିତ? ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ତାଙ୍କୁ ସୁଯୋଗ ବାରମ୍ବାର ଦିଆଯିବା ଉଚିତ? ଭାରତରେ ଯାହାକୁ ସେ ରାଷ୍ଟ୍ର ବୋଲି ମାନନ୍ତି ନାହିଁ, ସେହି ଯେଉଁ କ'ଣ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଇଣ୍ଡିଆରେ ଅରାଜକତା ସୃଷ୍ଟି ହେଉ, ଟୁକୁଡ଼େ ଟୁକୁଡ଼େ ହେଉ ଦେଶ, ସେନା ବଦନାମ ହେଉ, ଏଭଳି ଅବସ୍ଥା ଜାରି ରଖିବାକୁ ରାହୁଲ ଗାନ୍ଧୀଙ୍କୁ ସୁଯୋଗ ଦିଆଯିବା ଉଚିତ କି? ଏ ସମ୍ପର୍କରେ ଆପଣମାନେ ଅତି ସୁଚିନ୍ତିତ ମତାମତ ଦେବେ। କ'ଣ ଚାହାନ୍ତି ଆପଣ? ଆପଣଙ୍କୁ ସବୁ ଠିକ୍ ଲାଗୁଛି କି? ଆପଣଙ୍କୁ ସବୁ ଠିକ୍ ଲାଗୁଛି କି? ଜଣେ ନେତା ଯେ ଲୋକସଭାରେ ରହିକି ଆଖି ମାରିବେ, ଉଠି ପଡ଼ିକି ଯାଇକି ପ୍ରଧାନମନ୍ତ୍ରୀକୁ କୁଣ୍ଢେଇ ପକେଇବେ, ବାଡ଼େଇବା କଥା କହିବେ, ଚା ପିଇବେ ଲୋକସଭାରେ, କେବେ ଆପଣ ଦେଖିଥିଲେ? ରଜା ପୁଅ ପରା, ଚା ପିଇବି, ମୁଁ ଯାହା କରିବି ସବୁ କିଛି କରିପାରିବି, କାରଣ ମୁଁ ବିରୋଧୀ ଦଳ ନେତା। ଏମିତି ଜଣେ ନେତା ସଦସ୍ୟ ଭାବେ ଲୋକସଭାରେ ରହିବା ଉଚିତ କି? ନିଶ୍ଚିତ ଭାବରେ ମତାମତ ଆପଣମାନେ ରଖିବେ। ଆସିବା କିଛି ଆପଣଙ୍କର ମତାମତକୁ। Nagendra Padhi, sir, you are 100% correct. Some ministers are not opening their gate because they cannot resolve the problem of the people. ଆଉ ଜଣେ ଭାଇ ଲେଖିଛନ୍ତି, Dwarika Panda, 101% right. I am one of the victim. In spite of rain, the gate of the health minister was closed. The security refused to open the gate, which I have also informed the minister. Minister କ'ଣ କରିବେ? କହିଲେ କିଛି ଶୁଣିବେ ନାହିଁ ଭାଇ। ଦ୍ୱାରିକା ଭାଇ, କିଛି ଶୁଣୁ କୁହନ୍ତୁନି ଆଉ କାହାକୁ। ରବୀନ୍ଦ୍ର ପାତ୍ର, very sensitive analysis, sir. ଏଇ ଏପିସୋଡଟି ଦେଖିବା ପରେ ମନ୍ତ୍ରୀମାନେ ନିଶ୍ଚୟ ସଚେତନ ହେବେ। ହେବ ନାହିଁ। ଅଙ୍ଗାର ଶତ ଧୌତେନ ମଳିନତ୍ୱ ନ ଜାୟତେ। ଆପଣ ଲେଖିକି ରଖନ୍ତୁ। Hare Krishna Majhi, excellent presentation. People's representatives keeping away from the people is very sad state of affair. ମୁଁ ସେଇ କଥା କହୁଛି, ସୁଧୁରି ଯିବା ଦରକାର। ରଞ୍ଜିତ ଭୂଇଁଆ, ମୋର କୌଣସି ନେତା ମନ୍ତ୍ରୀଙ୍କ ପାଖରେ କୌଣସି କାମ ପଡ଼ିନି ଭେଟିବାକୁ। ଯଦି ନେତାଙ୍କ ଦ୍ୱାର ବନ୍ଦ ରହିଛି ଜନତାଙ୍କ ପାଇଁ, ନେତା ଯେବେ ଭୋଟ ଭିକ୍ଷା କରିବାକୁ ଆସିବେ, ସେତେବେଳେ ତାଙ୍କ ମୁହଁ ଉପରେ ଦୁଆର ବନ୍ଦ କରାଯା। କି ଆଇଡ଼ିଆ ସାର୍ଜି, ବଢ଼ିଆ idea. Madhusudan Mohanty, good analysis presented to political philosophy to Mohan government by Naveen Das. ଆରେ ବାହ, ଧନ୍ୟବାଦ ଆଜ୍ଞା। ନିହାରଞ୍ଜନ ଦାସ, ବିଜୁ ବାବୁଙ୍କ ସରକାର, ବିଶ୍ୱଭୂଷଣ ହରିଚନ୍ଦନ ବର୍ତ୍ତମାନ ରାଷ୍ଟ୍ରପତି ଥାନ୍ତି ମନ୍ତ୍ରୀ, ଆମେ ସେମାନଙ୍କ ଘରେ ଯାଇ ଦେଖା କରି ଆମର ସମସ୍ୟା କଥା କହି ତାଙ୍କର ସମାଧାନ କରିବାକୁ ଅନୁରୋଧ କରୁଛୁ। ମୁଁ କେତେ ଥର ବିଶ୍ୱଭୂଷଣ ବାବୁଙ୍କ ଘରକୁ ଯାଇଛି, କେତେ ଥର, କେହି ମାନେ ଅଟକେଇବେନି। ହଁ, କେହି ଜଣେ ଯଦି ତାଙ୍କ ସହିତ କଥାବାର୍ତ୍ତା କରୁଥିବେ, ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଡାକିବେ, ପୁଣି ଆମେ କଥାବାର୍ତ୍ତା ହେଇକି ଆସିଛୁ। ଆପଣ ଭାବନ୍ତୁ, ରାଜ୍ୟପାଳ ଥିଲାବେଳେ ବି ବିଶ୍ୱଭୂଷଣ ବାବୁ ଅଲଗା କିସମର ନେତା ଆଜ୍ଞା। ଜଗନ୍ନାଥ ପଟ୍ଟନାୟକ, ଅଭିଯୋଗ ଶୁଣିବା ପାଇଁ ଅଧିକାରୀ ସ୍ତରରେ ବ୍ୟବସ୍ଥା କରିଥିଲେ ନବୀନ ବାବୁ, ତେଣୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ଅବକାଶ ନଥିଲା। ଆଉ ଗୋଟେ କଥା କହିବି, ମୁଁ ଏବେ ଜଣେ ମୋତେ ଫୋନ୍ କରିକି ଆଜି ସକାଳେ କହୁଥିଲେ, ଲୋକଙ୍କ ଗୁହାରି ଶୁଣିବା ପାଇଁ ସେଠି ଗୋଟେ କାଟେ ହଲ୍ ତିଆରି ହେଇଛି ସବୁ ମନ୍ତ୍ରୀଙ୍କ ଘରେ, କେତେ 20-25 ଲକ୍ଷ ଟଙ୍କା, ମୁଁ ଜାଣିନି ତ ମୋ ପାଖରେ ସେ ଖବରଟି ନାହିଁ, କିନ୍ତୁ ସେ ବ୍ୟବସ୍ଥା ଅଛି, କିନ୍ତୁ ଆମେ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରୁନା। ସୁବ୍ରତ ମହାନ୍ତି, ପ୍ରକୃତ କଥା ମନ୍ତ୍ରୀମାନେ ଜାଣିଛନ୍ତି ଓଡ଼ିଆମାନଙ୍କର ମୁଣ୍ଡ 500 ଟଙ୍କା। ହରି ବୋଲ, ହରି ବୋଲ। ଆମକୁ ଆଉ ଲଜ୍ଜିତ କରନ୍ତୁନି ଭାଇ, ଆମ ମୁଣ୍ଡକୁ 5 ଲକ୍ଷ ଟଙ୍କା କହିଦିଅନ୍ତୁ, କିରାଣୀ ଘରେ 1.5-2 କୋଟି ଟଙ୍କା ବାହାରୁଛି। ଆମକୁ ଲୋକଙ୍କୁ 500 ଟଙ୍କାରେ ରଖନ୍ତୁ ନାହିଁ, 5000, 50,000 ଏମିତି ଭିତରେ ରଖନ୍ତୁ, ଆମେ ଟିକେ ସମ୍ମାନ ବୋଧ କରିବୁ। Sarat Chandra Pradhan, ministers are not above public scrutiny as the people's representatives. Arrogance in any form may prove to be costly in future. ଏହା ହିଁ ତ ସତ କଥା। ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।